ରାବଣକୁ ବଧିବା କିପରି, ଆଉ କିପରି ପ୍ରଭୁଙ୍କର ସତ୍ୟ ରଖିବେ ମୋହର ନିକଟେ? ଲଙ୍କେଶ, ତୁମର କ'ଣ ସେ ଲଙ୍କେଶ ଡାକଟା ଲିଭିଯିବ? ଯଦି ଲିଭିଯିବ, ତେବେ ପ୍ରଭୁଙ୍କର ସତ୍ୟ ହୋଇଯିବ ଧ୍ୱଂସ।
ନାଇଁ ଲଙ୍କେଶ,
ପୂର୍ବ ଦିଗରେ ଉଦୟ ନୋହିବେ ଭାସ୍କର।
ନାଇଁ ଲଙ୍କେଶ, ନାଇଁ।
ସୌମିତ୍ରୀ,
ପ୍ରଭୁଙ୍କର ବଚନ କେବେ ନହିବ ମିଥ୍ୟା। ନିଶ୍ଚୟ ନିଶ୍ଚୟ ରାଘବ ତୁମକୁ ବସାଇବେ ସେଇ ଲଙ୍କାର ସିଂହାସନେ, ନିଶ୍ଚୟ ବସାଇବେ।
ମାନବ ରୂପରେ ରାମ ଧରା ଅବତୀର୍ଣ୍ଣ, ନିଶ୍ଚୟ ଦଳନ ହେବ ଧରାରୁ ଅଧର୍ମ। ପୂର୍ବରୁ ଲେଖିଛି ଲଙ୍କା ପାଣି ପାଟିଆରେ, ସୀତାଙ୍କୁ ହରି ରାବଣ ଯିବ ଯମପୁରେ। ଯେ ଭାଙ୍ଗିଣ ଶିବ ଧନୁ ଆଣିବ ଜାନକୀ, ସେ ଧନୁ ରାବଣ ଯାଇ ନ ପାରିବ ଟେକି। ଯାହାଙ୍କ ବାଣ ବ୍ରହ୍ମାଣ୍ଡ କ୍ଷଣେ ଦିଏ ଦହି, ସାଗର ପାରି ହୋଇବା ନିଶ୍ଚୟ ଆର୍ତେ କହି।
ସତରେ ତୁମ କଥା ସତ୍ୟ ହେବ ଲଙ୍କେଶ, ତୁମ କଥା ସତ୍ୟ ହେବ।
ସୌମିତ୍ରୀ, ଆସ ସର୍ବେ କର୍ମଠ ହୋଇ ବସି ରହିଲେ ଚଳିବନି, କାରଣ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କାଲିର କାର୍ଯ୍ୟ ଆଜି କର, ଆଉ ଆଜିର କାର୍ଯ୍ୟ ଏହି ମୁହୂର୍ତ୍ତରେ କରିବା ବୁଦ୍ଧିମାନର କର୍ତ୍ତବ୍ୟ।
ଲଙ୍କେଶ, ଚାଲନ୍ତୁ ଲଙ୍କେଶ, କହି ରାମଙ୍କୁ ବାନ୍ଧିବାଟି ବନ୍ଧ ସାଗରେ।
ଠିକ କହିଛ ଲଙ୍କେଶ।
ସୌମିତ୍ରୀ,
କାଲିର କାର୍ଯ୍ୟ ଆଜି କରିବା ଉଚିତ, ଆଜିର କାର୍ଯ୍ୟ ଏହି ମୁହୂର୍ତ୍ତରେ କରିବା ଉଚିତ।
ଆଉ ଆଜିର
ହନୁମାନ ଚାଲ ଯିବ ପ୍ରଭୁଙ୍କ ନିକଟେ।
ପ୍ରଭୁ, ଚାଲନ୍ତୁ ପ୍ରଭୁ।
ତାପରେ ଦେଖିବି ସେ ଲଙ୍କାଧି ଅଧିପତି ରାବଣର ଅଛି କେତେ ଶକ୍ତି।